ନମସ୍କାର। ଓଡ଼ିଆରେ ଗୋଟେ ଢଗ ଅଛି କି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଏ ଢଗର ଏକଦମ ଫିଟିଂ ଉଦାହରଣଟେ ହେଉଛି ଓଡ଼ିଶାର ଏବେର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହାକୁ ନେଇକି ଆପଣ ଭାବୁଥିବେ ଯେ ଇଏ କୁଆଡ଼େ, ଏ ଖବର କୁଆଡ଼େ ଦାନା ଧରିବ ଯେ ଆପଣ ଜବରଦସ୍ତି ଟାଣି ଟୁଣିକି ବୋଧ ହୁଏ ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଉପମୁଖ୍ୟମନ୍ତ୍ରୀ ଇଏ କେଭି ସିଂଦେଓକୁ ଆପଣ ପୁରଉଛନ୍ତି। କେବଳ ମନେ ପକାନ୍ତୁ, ନୂଆ ବର୍ଷର ଠିକ୍ 2 ଦିନ ପରେ ନୂଆ ସରକାର 2025 ଜାନୁଆରୀ 3 ତାରିଖ ଗୋଟେ କୃଷି ଫେଷ୍ଟିଭାଲଟେ ହେଇଥିଲା। ଆଉ ଏଇ ଫେଷ୍ଟିଭାଲ ସରିବା ପରେ ପରେ ସେ ସୋଲେର ଜୟ ଆଉ ବୀରୁ ଏ ଦୁଇ ଜଣଙ୍କ ଚିତ୍ରର ସେଇ ଯେଉଁ ମୋଟରସାଇକେଲରେ ଯେଉଁ ବୁଲୁଛନ୍ତି, ଗୋଟେ ଅଲଗା ଲାଗିଛି, ତା ଦେହରେ ଟ୍ରଲି ସାଇଡ଼ରେ ଲାଗିଛି, ଇଏ ସେଇଭଳିଆ କେଭି ସିଂଦେଓ ସେ ଠିକ୍ ଜୟ ବା ବୀରୁ ଅଲଗା କଥା, ଲମ୍ବା ଲୋକ ସେ ଯାହା ହେଇପାରନ୍ତୁ, ଯାହା ଭିତରେ ଯାହାକୁ ନିଅନ୍ତୁ, ଆଉ ମୋହନ ଚରଣ ମାଝୀ, ଇଏ ଦୁଇ ଜଣ ଜୟ ଆଉ ବୀରୁ ଭଳିଆ ସରକାରୀ ସମସ୍ତ ସିକ୍ୟୁରିଟି ରିଲେଟେଡ୍ ଯାହା ପ୍ରୋଟୋକଲ ରହିଛି ଇଏ ସବୁକୁ ଭାଙ୍ଗିଲେ। ଆଉ ଦୁଇ ଜଣ ଏକଦମ ଚାଲେ, "ये दोस्ती कभी नहीं तोड़ेंगे।" ବାସ୍, ଗୀତଟା ଖାଲି ବାଜିବାର ଥିଲା ବ୍ୟାକଡ୍ରପ୍ରେ, ବାକି ନହେଲେ ଏମାନେ ଗୋଟିଏ ଟାଟା ନାନୋ ଗାଡ଼ିରେ ଚାଲିଲେ। ଏ ସିକ୍ୟୁରିଟି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ପ୍ରୋଟୋକଲ ଆଦୌ ଏଲାଉ କରୁନଥିଲା। ଏ ବାବଦରେ ମଧ୍ୟ ଷ୍ଟୋରି ହେଇଛି। ଏବେ ତା ବାବଦରେ ସୋନପୁରର ଜଣେ କୃଷକ ନେତା ବା ନେତ୍ରୀ, ଯିଏକି ବିଧାୟିକା ଲଢ଼ୁଥିଲେ, ସୋନାଲି ବିଶି, ଗୋଟେ ସୁନ୍ଦର ଇନଫର୍ମେସନ ତଥ୍ୟ ସହ ତାଙ୍କ ଫେସବୁକରେ ପକେଇଛନ୍ତି। ଆମେ କ୍ରେଡିଟ୍ ମଧ୍ୟ ତାଙ୍କୁ ଦେଉଛୁ। ଏ କେହି ଭାବିନଥିଲେ, ସେ ଗୋଟେ ସୁନ୍ଦର କଥାଟେ ସେ ବିଚରା ସୋନାଲି ଭଉଣୀ ବାହାର କରିଛନ୍ତି। କଥା ଜଣା ପଡ଼ିଲା, ସମସ୍ତେ ସିକ୍ୟୁରିଟି ସିକ୍ୟୁରିଟି କହିଲେ, କିନ୍ତୁ ସିଏ ତା ବାବଦରେ ଯେଉଁ ଏମ୍ ପରିବହନ ଅଛି, ଇଏ ସେ ୱେବସାଇଟକୁ ଯାଇକି ଖୋଜିଲେ, ସେ ଗାଡ଼ିର ନମ୍ବର, ତାର ମେକ୍, ତାର ଫିଟନେସ୍, ଇଏ କେ ପର୍ଯ୍ୟନ୍ତ କେତେ ଦିନ ପର୍ଯ୍ୟନ୍ତ ତାର ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ଏବେ ଜଣାପଡ଼ିଲା ଦେଖିଲା ବେଳକୁ ଇଏ ଯେଉଁ ଲାଷ୍ଟ ସିଏ ଚେକ୍ କରିଛନ୍ତି ଫେବୃଆରୀ 13 ତାରିଖ 2025ର ଯେଉଁ ଚେକ୍ କରାଯାଇଛି, ଇଏ ହେଉଛି 3ଟା 49 ମିନିଟ୍ ସମୟରେ ନେକ୍ସଟ ଜେନ୍ ଏମ୍ ପରିବହନର ଇଏରେ ଯାଇକି ଚେକ୍ କରିଛନ୍ତି। ଏଥିରେ ଆସିଛି କି ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଇଏ ଭ୍ୟାଲିଡ୍ ଅଛି, ପଲ୍ୟୁସନ୍ ସାର୍ଟିଫିକେଟ୍ 17 ମେ 2020 ପର୍ଯ୍ୟନ୍ତ, ଅର୍ଥାତ୍ ବିଗତ ପାଖାପାଖି 4.5 ବର୍ଷ, 5 ବର୍ଷ ହେଲା ଏ ଗାଡ଼ି ଚାଲିଛି ୱିଦାଉଟ୍ ପଲ୍ୟୁସନ୍ ସାର୍ଟିଫିକେଟ୍ରେ ବା ୱିଦାଉଟ୍ ପଲ୍ୟୁସନ୍ କ୍ଲିୟରାନ୍ସରେ। ଗାଡ଼ି ହେଉଛି ଭାରତ ଷ୍ଟେଜ୍ 2ର ପଲ୍ୟୁସନ୍ କମ୍ପ୍ଲାଏନ୍ସ ଗାଡ଼ି ବା ଏମିସନ୍ ନର୍ମ ଯାହା ଅଛି। ଇଏ ନିୟମ କହୁଛି ଏଭ୍ରି 6 ମନ୍ଥସରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ଏମାନେ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ରିନ୍ୟୁ କରିବେ ଗାଡ଼ିରେ। ଯଦି ନ କଲେ ଇଏ ଫାଇନ୍ 500 ଟଙ୍କା, 1000 ଟଙ୍କାରୁ ବଢ଼ି ବଢ଼ି 10,000 ଟଙ୍କା ପର୍ଯ୍ୟନ୍ତ ହେଇପାରେ, ହେଉଛି ମଧ୍ୟ, ସାଧାରଣ ଲୋକ ଦେଉଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସେ ଗାଡ଼ିରେ ବସିକି ଯାଉଛନ୍ତି ନାନୋ ଗାଡ଼ିରେ, ଆଉ ଡେପୁଟି ଚିଫ ମିନିଷ୍ଟର କେଭି ସିଂଦେଓ ଗାଡ଼ି ଚଲାଉଛନ୍ତି, ସେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। କେବେଠାରୁ? 2020 ମସିହା 17 ମେ ଠାରୁ ନାହିଁ, 13 ଫେବୃଆରୀ ପର୍ଯ୍ୟନ୍ତ ବିନା ପଲ୍ୟୁସନ୍ କମ୍ପ୍ଲାଏନ୍ସ ସାର୍ଟିଫିକେଟ୍ର ଗାଡ଼ିରେ ଚଲାଯାଉଛି। ତାକୁ ସିଏ ସାଧାରଣ ବଢ଼ିଆ ପ୍ରଶ୍ନଟେ କରିଛନ୍ତି କି ସାଧାରଣ ଲୋକ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ଟେ ନଥିବ, ତାକୁ ପାଖାପାଖି 10,000 ଟଙ୍କା ପର୍ଯ୍ୟନ୍ତ ତା ଗାଡ଼ିକୁ ଫାଇନ୍ ହେଉଛି। ଏ ଜାଗାରେ ଡେପୁଟି ଚିଫ୍ ମିନିଷ୍ଟରଙ୍କ ଗାଡ଼ି କେତେ ଟଙ୍କା ଫାଇନ୍ ଆସିବ? ଅତି ସରଳ ଭାବରେ ପ୍ରଶ୍ନଟେ ପଚାରିଛନ୍ତି। ଆଉ ଏ ପ୍ରଶ୍ନ କିନ୍ତୁ ଆଉ ଏ ତଥ୍ୟ କିନ୍ତୁ ଇଏ ଦୁଇ ଜଣଙ୍କର ଉଭୟଙ୍କର ଆଇନର ଶାସନ ପ୍ରତି କେତେ ଖାତିର, ଇଏ ତା ଉପରେ ପ୍ରଶ୍ନ ଉଠାଇଛି। ଦ୍ୱିତୀୟରେ, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଏମାନେ କିଭଳି ଭାବେ ସରକାର ସହିତ ଢୋଲପିଟା ହେଉଛି, ଯିଏ ଯାହା ପାଇଲା କଲା, ଆଉ ମୁଖ୍ୟମନ୍ତ୍ରୀ ଏଇଭଳି ଗାଡ଼ିରେ ବୁଲୁଛନ୍ତି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବା ଚକ୍କରରେ ଛୋଟିଆ ଗାଡ଼ିରେ, ନାନୋ ଗାଡ଼ିରେ ଯିବୁ, ଆମର ଗର୍ବ ନାହିଁ, ଆମର ଅହଙ୍କାର ନାହିଁ, ଆମେ କ୍ଷମତାକୁ ବିଲକୁଲ ଚାହୁଁନାହୁଁ, କ୍ଷମତା ଆପେ ଆପେ ଆମ ପାଖକୁ ପଳେଇ ଆସିଛି, ସେ ୟା ପୂର୍ବରୁ ଯିଏ ଥିଲା ଆଜ୍ଞା, ସେ ଚାର୍ଟର ଫ୍ଲାଇଟ୍ରେ ଯାଉଥିଲେ, କଟକ ବି ଚାର୍ଟର ଫ୍ଲାଇଟ୍ରେ ଯାଉଥିଲେ। ଆମେ ବିଲକୁଲ ସେସବୁ ନାହିଁ। ଆମେ ଗୋଟେ ଛୋଟିଆ ନାନୋ ଗାଡ଼ିରେ, କେବି ସିଂ ତ ହେଉଛନ୍ତି 7 ଫୁଟ 6.5 ଫୁଟର ବିଚରା, ସିଏ ଛୋଟିଆ ନାନୋ ଗାଡ଼ିଟେ ଚଲାନ୍ତି, ରଜା ଲୋକ, କିନ୍ତୁ ସିଏ ବି ସାଧାରଣ ଲୋକ। ଏଇ ଯେଉଁ ଛବିଟେ ତିଆରି କରିବା ପାଇଁ ଆବଶ୍ୟକତା ଠାରୁ ଅଧିକ ଆଗ୍ରହ ଦେଖେଇବା ଆଉ ଅଧିକ ଡିସପ୍ଲେ କରିବା, ଏକ୍ଜିବିଟ୍ କରିବା, ଏଇ ଯେଉଁ ବ୍ରାଣ୍ଡିଂ କରିବା ପାଇଁ ଆମେ ଲୋକଙ୍କର ଲୋକ, ଇଏ କିଭଳି ଭାବରେ ଇଏ ଆତ୍ମସଙ୍କଟ ହେଇକି ପଶେ, ଆ ବଳଦ ମତେ ବିନ୍ଧ, ଇଏ ହେଉଛି ତାର ଗୋଟେ ସବୁଠାରୁ ବଡ଼ ଉଦାହରଣ। ଆଉ ଯେଉଁ କଥା କହିଲି ଯେ ପଣ୍ଡିତ ପୁଅ ଯଦି ମାଙ୍କଡ଼ ମାରିବ ତାର ଦୋଷ ନାହିଁ। କେଭି ସିଂଦେଓ ମୁଖ୍ୟମନ୍ତ୍ରୀ ଯେଉଁ ଗାଡ଼ିରେ ବସିବେ, ସେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଥାଉ ନଥାଉ, ତାକୁ କେହି ହାତ ମାରିପାରିବେ ନାହିଁ। କଥା ସେଠି ସରିଲା ନାହିଁ। କଥା ଦେଖନ୍ତୁ ଲିପାପୋତି ହେଉଛି, 5 ବର୍ଷ ହେଲା କିଛି ହେଇନଥିଲା। ଠିକ୍ ସିଏ 13 ତାରିଖ ଦିନ ଏକୁ ପୋଷ୍ଟ କରିବା ପରେ ପରେ ତା ପରଦିନ କି 15 ତାରିଖ ଦିନ ଏମାନେ ଚୁପଚାପ ତାକୁ ନେଇକି ଅପ୍ ଟୁ ଡେଟ୍ କରିଦିଆଯାଇଛି। ଏବେ ଆପଣ ଦେଖିବେ ଯେ ତାର ଭ୍ୟାଲିଡ୍ ଅଛି ସାର୍ଟିଫିକେଟ୍ କେତେ ପର୍ଯ୍ୟନ୍ତ ନା 14 ଅଗଷ୍ଟ 2025 ପର୍ଯ୍ୟନ୍ତ। ସାର୍ଟିଫିକେଟ୍ 6 ମାସକୁ ଦିଆଯାଏ। 13 ପରେ ଫେବୃଆରୀରେ ଇଏ ଦେଖାଯାଉଛି ଯେ କରାହେଇନାହିଁ। ତାର 2 ଦିନ ଯଦି 15 ତାରିଖ ଦିନ ଏହାକୁ କରାଯାଇଛି, ଆଜି ଆପଣ ଆଜି ଖୋଲିବେ, ଆସିବ କି ଇଏ 14 ଅଗଷ୍ଟ ପର୍ଯ୍ୟନ୍ତ ହେଇଛି, ଅର୍ଥାତ୍ 6 ମାସ ହିସାବ କରିଦିଅନ୍ତୁ। ଇଏ 15 ତାରିଖ ଦିନ ଏହାକୁ କରାଯାଇଛି ଚୁପଚାପ, ଆଉ ଇଏ ଠିକ୍ ଦେଖାଉଛି 6 ମାସ କି 15, 14 ଅଗଷ୍ଟ 2025 ହିସାବ କରିଦିଅନ୍ତୁ, ଫେବୃଆରୀ 15ରୁ 6 ମାସ। ଇଏ କ'ଣ ତା ପୂର୍ବରୁ କାହିଁକି କରାହେଉନଥିଲା? ଏବେ ଅପବାଦରୁ ବଞ୍ଚିବା ପାଇଁ ତୁରନ୍ତ ଏକଥା କରିଦେଲେ। କିନ୍ତୁ ୟା ପୁରୁଣା ଚିଠାଟା ଆମ ପାଖରେ ରହିଯାଇଛି। ଆମେ କହୁନାହୁଁ ଯେ ଫାଇନ୍ ଦିଅନ୍ତୁ, କିନ୍ତୁ ଇଏ ସର୍ବସାଧାରଣରେ ଯଦି ଭୁଲ ହେଇଛି, କେଭି ସିଂଦେଓ ଏ ବାବଦରେ ଯଦି ପଦଟେ ଲେଖିଦିଅନ୍ତେ, ଆହୁରି ମହାନ ହେଇଯାଆନ୍ତେ। କାରଣ ଏଇ 6 ମାସିଆ ରିନ୍ୟୁଆଲ ନ କରିବାର ଲୋକ ସିଏ ନୁହନ୍ତି, ବା ଇଏ ନୁହଁ ଯେ ଏଥିରେ ବିରାଟ କିଛି ଅଛି ସିଏ ଫାଙ୍କିବେ। ଇଏ କେବଳ ଖାମଖିଆଲି, ବାବୁ ରଜା ଲୋକ ବା ବାବୁ ବଡ଼ ନେତା, ତେଣୁ ଛୋଟିଆ ଗାଡ଼ି କେବଳ ରହିଛି ସଉକରେ, ଲୋକଙ୍କର ନେତା ହେବା ପାଇଁ ଏ ନାନୋ ଗାଡ଼ିଟି ରହିଛି, ଭଲ କଥା, କିନ୍ତୁ ନଜର ପଡ଼ିନାହିଁ ବା ତାଙ୍କ ଅଫିସର ଯେଉଁମାନେ ଅଛନ୍ତି ଦେଖାଶୁଣା କରନ୍ତି ସିଏ ବି ନଜର ଦେଇନାହାନ୍ତି, ବା ଭାବୁଥିବେ ଯେ ବାବୁ ତ ଆମର ମନ୍ତ୍ରୀ, ବାବୁ ତ ଆମର ନେତା, କିଏ ଅଟକେଇବ ଆମ ଗାଡ଼ିକି? ଅଟକେଇ ଦେଖୁ, ଆମର ତ ସବୁ ଚିହ୍ନା ପରିଚୟ, ବିଜେଡି ଚିହ୍ନା, ବିଜେପି ଚିହ୍ନା, କଂଗ୍ରେସ ଚିହ୍ନା, ଯେଉଁ ସରକାର ଆସିବ ସେ ଚିହ୍ନା। ତେଣୁ କେଉଁ ପୋଲିସ, କେଉଁ ଆରଟିଓ ତାକୁ ଅଟକେଇବ ବା ଏମଭିଆଇ ତାକୁ ଅଟକେଇବ ବା ଟ୍ରାଫିକ ପୋଲିସ ଅଟକେଇବେ? ହେଇଥାଇପାରେ। ଇଏ ଭୁଲଟି ବିନା ଜାଣତରେ ବା ଭୁଲ ଭଟକା ହେଇଯାଇଛି। ଆମେ କଥା କହୁଛୁ, ବିରାଟ ବଡ଼ ଭୁଲ ନୁହଁ, କିନ୍ତୁ ବଡ଼ ପଦପଦବୀରେ ଯେତେବେଳେ ଆପଣ ରହୁଛନ୍ତି, କ୍ଷମତା ଯେତେ ଉପରକୁ ଆପଣଙ୍କୁ ନେବ, ଆପଣଙ୍କର ଉତ୍ତର ଦାୟିତ୍ୱବୋଧତା ସେତେ ବଢ଼ିବ। ଖାମଖିଆଲି ହେଇକି ଏ ଜୟ ବିରୁ ହେଇକି ଗୀତ ଗାଇବା ବା ଛୋଟ ଗାଡ଼ିରେ ବୁଲିବା ଠିକ୍ ଅଛି, କିନ୍ତୁ ଏହା ସହିତ ମଧ୍ୟ କୀଳା ଆସିବ। ଏହାକୁ ମଧ୍ୟ ଆପଣ ସାଦର ଗ୍ରହଣ କରିବେ, ଏହାକୁ ଥଟ୍ଟା ପରିହାସ ବା ଆପଣଙ୍କର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ଗ୍ରହଣ କରିବେ, ଉଦାହରଣ ସୃଷ୍ଟି କରିବେ ସାଧାରଣ ଲୋକଙ୍କ ପାଇଁ। କାରଣ ଆପଣ ଉପମୁଖ୍ୟମନ୍ତ୍ରୀ, ପାଖରେ ଯିଏ ବସିଥିଲେ ଜୟ ବା ବିରୁ ଭାଇ, ସେ ଯାହା ହୁଅନ୍ତୁ, ମୋହନ ଭାଇ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ନମସ୍କାର।